ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲି ଗାଁର ସନ୍ତୋଷ ଗୌଡ଼ ନିଜର ପରିବାର ପ୍ରତିପୋଷଣ ପାଇଁ ପ୍ରଥମେ ମୁମ୍ବାଇ ଯାଇଥିଲେ। ସେଠାରେ କିଛି ଦିନ କାମ କରିବା ପରେ ଆହୁରି ଅଧିକ ଅର୍ଥ ରୋଜଗାର ପାଇଁ ସେ କୁଏତ ଯାଇଥିଲେ। ଗତ 2 ବର୍ଷ ଧରି କୁଏତର ଏକ କମ୍ପାନୀରେ କାମ କରୁଥିଲେ। ଗତ ମାର୍ଚ୍ଚ ମାସରେ ତାଙ୍କର ବାପାଙ୍କର ହାର୍ଟ ଅପରେସନ ପାଇଁ ନିଜ ଘରକୁ ଆସି ପୁଣି କୁଏତ ଚାଲି ଯାଇଥିଲେ। ତେବେ ଗତ ବୁଧବାର ଦିନ କମ୍ପାନୀରେ କାମ କରି ସେ ରହୁଥିବା ରୁମ୍କୁ ଫେରି ଶୋଇଥିଲେ। ରାତିରେ ଶୋଇଥିବା ସମୟରେ ସେହି ଘରେ ହଠାତ୍ ଅଗ୍ନିକାଣ୍ଡ ହୋଇଥିଲା। ଏହି ଅଗ୍ନିକାଣ୍ଡରେ ସନ୍ତୋଷଙ୍କ ସମେତ କଟକର ଆଉ ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ସନ୍ତୋଷଙ୍କ ମୃତ୍ୟୁ ଖବର ଶୁଣିବା ପରେ ତାଙ୍କ ପରିବାର ଏବଂ ଗାଁରେ ଶୋକର ଛାୟା ଖେଳିଯାଇଛି। ସେ କାମ କରୁଥିବା କମ୍ପାନୀ ପକ୍ଷରୁ ତାଙ୍କ ମୃତଦେହକୁ କୁଏତରୁ ଭୁବନେଶ୍ୱରକୁ ପଠାଯାଇଛି। ବର୍ତ୍ତମାନ ସନ୍ତୋଷଙ୍କ ମୃତଦେହ ଭୁବନେଶ୍ୱରରେ ପହଞ୍ଚିବା ବେଳେ ତାଙ୍କ ପରିବାର ଲୋକେ ମୃତଦେହକୁ ଆଣିବା ପାଇଁ ଯାଉଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ସନ୍ତୋଷଙ୍କ ମୃତଦେହ ତାଙ୍କ ଗାଁରେ ପହଞ୍ଚିବ। ତେବେ ସନ୍ତୋଷଙ୍କ ପରିବାର ଗରିବ ଶ୍ରେଣୀର ହୋଇଥିବା ବେଳେ ତାଙ୍କର ଦୁଇଟି ସନ୍ତାନ। ସେ ପରିବାରର ରୋଜଗାରିଆ ପୁଅ ଭାବରେ କୁଏତ ଯାଇ କାମ କରି ଯାହା ଟଙ୍କା ରୋଜଗାର କରୁଥିଲେ, ସେଥିରେ ତାଙ୍କ ପରିବାର ପ୍ରତିପୋଷଣ ହେଉଥିଲା। ବର୍ତ୍ତମାନ ସନ୍ତୋଷଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ପ୍ରତିପୋଷଣ କରିବା ଅତ୍ୟନ୍ତ କଷ୍ଟକର। ତେଣୁ ସନ୍ତୋଷଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ। ନିହାତି ଦୁଃଖଦ ଘଟଣା, ଅତ୍ୟନ୍ତ ଯଦି କହିବା ସମସ୍ତେ ମର୍ମାହତ ଏବଂ ପରିବାରରେ ଶୋକର ଛାୟା ଖେଳିଯାଇଛି କୁଏତ୍‌ରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁକୁ ନେଇ। କୈଳାସ ବେହେରା ଆମ ପ୍ରତିନିଧି ଫୋନଲାଇନ୍ ରହୁଛନ୍ତି। କୈଳାସ, ଅତ୍ୟନ୍ତ ଦୁଃଖଦ ଖବର, କୁଏତ୍‌ରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଛି। କେତେବେଳେ ତାଙ୍କର ମରଶରୀର ପହଞ୍ଚିବ ନିଜ ଗାଁରେ, କ'ଣ ସୂଚନା ରହୁଛି କୈଳାସ?
ଦେଖନ୍ତୁ, ନିହାତି ଯାହାକି କୁଏତ୍‌ରେ ଯିଏ ରହିଛନ୍ତି ଓଡ଼ିଆ ଶ୍ରମିକ, ପୁରୁଷୋତ୍ତମପୁର ବ୍ଲକର ଯୋଉ ରଣଝାଳି ପଞ୍ଚାୟତର ଯୋଉ ସନ୍ତୋଷ ଗୌଡ଼ ଥିଲେ, ସେ ଦୀର୍ଘ 2 ବର୍ଷ ହେଲା କୁଏତ୍‌ରେ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଯେହେତୁ ଗରିବ ଶ୍ରେଣୀର ପରିବାର ରହୁଥିଲେ ଏବଂ ନିଜ ପରିବାର ପ୍ରତିପୋଷଣ ନିମନ୍ତେ ସେ ପ୍ରଥମେ ମୁମ୍ବାଇ ଏବଂ ପରବର୍ତ୍ତୀ ସମୟରେ କୁଏତ ମଧ୍ୟ ଯାଇଥିଲେ। ସେଠାରେ 2 ବର୍ଷ ହେଲା କାମ କରୁଥିଲେ। ତେବେ ଗତ ବୁଧବାର ଦିନ ସେ ଯେତେବେଳେ କମ୍ପାନୀରେ କାମ ସାରି ନିଜ ଘରକୁ ଆସିଲେ, ଶୋଇଥିବା ସମୟରେ ହଠାତ୍ ଅଗ୍ନିକାଣ୍ଡ ହୋଇଥିଲା, ଯାହାଫଳରେ ସନ୍ତୋଷଙ୍କ ସମେତ ଆଉ ଜଣେ ଓଡ଼ିଆ ଶ୍ରମିକ ଯିଏକି କଟକ ଅଞ୍ଚଳ, ତାଙ୍କର ମଧ୍ୟ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଏବଂ ମୃତ୍ୟୁ ପରେ ତାଙ୍କର ଏ ନେଇ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଥିଲା ଏବଂ ପରିବାର ଲୋକେ ଏଇ ଘଟଣା ସମ୍ପର୍କରେ ଜାଣିବା ପରେ ସମ୍ପୂର୍ଣ୍ଣ ରୂପେ କେବଳ ତାଙ୍କ ସନ୍ତୋଷଙ୍କ ପରିବାର ନୁହେଁ, ବରଂ ଯୋଉ ଗାଁ ଯୋଉ ରହିଛି ରଣଝାଳି ଗାଁ, ସମ୍ପୂର୍ଣ୍ଣ ଗାଁରେ ମଧ୍ୟ ଶୋକର ଛାୟା ଖେଳିଯାଇଛି। ଏବଂ ଯେଭଳି ଭାବେ ବୁଧବାର ତାଙ୍କର ମୃତ୍ୟୁ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ କମ୍ପାନୀ କର୍ତ୍ତୃପକ୍ଷ ତାଙ୍କର ମୃତଦେହକୁ ଯାହାକି ତାଙ୍କର ନିଜ ଗଞ୍ଜାମ ଜିଲ୍ଲା ଭଳି ଭାବେ ଫେରି ଆଣିବେ, ସେ ନେଇ ମଧ୍ୟ ପ୍ରଚେଷ୍ଟା ଆରମ୍ଭ କରିଥିଲେ। ଏବଂ ଯାହାକି ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛି ତାଙ୍କ ମୃତଦେହ ଏବଂ ପରିବାର ଲୋକଙ୍କ ପକ୍ଷରୁ ସଦସ୍ୟମାନେ ବାହାରିଛନ୍ତି ଭୁବନେଶ୍ୱର ଅଭିମୁଖେ ଏବଂ ସେଠାରୁ ତାଙ୍କ ମୃତଦେହକୁ ଆଣିବେ। ଯେହେତୁ ସେ ଜଣେ ଗରିବ ପରିବାର ରହିଛନ୍ତି ଏବଂ ନିଜ କାମ କଲେ ହିଁ ତାଙ୍କର ପରିବାର ପ୍ରତିପୋଷଣ ହେଉଥିଲା, ତେଣୁ ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ତାଙ୍କର ପରିବାର ଲୋକେ ମଧ୍ୟ ପ୍ରଶାସନକୁ ମଧ୍ୟ ନେହୁରା ଜଣାଇଛନ୍ତି ଯେ କୌଣସି ପ୍ରକାର ସହାୟତା, ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ତେବେ ଘଟଣା ସମ୍ପର୍କରେ ଜାଣିବା ପରେ ସ୍ଥାନୀୟ ତହସିଲଦାର ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଏନେଇ ପ୍ରଚେଷ୍ଟା ଆରମ୍ଭ କରିଛନ୍ତି, କିଭଳି ଭାବେ ତାଙ୍କୁ ଆର୍ଥିକ ସହଯୋଗ ଯୋଗାଇ ଦିଆଯିବ। ତେବେ ଆଜି ଅପରାହ୍ନ ସୁଦ୍ଧା ତାଙ୍କର ମୃତଦେହ ଆସି ପହଞ୍ଚିବ ନିଜ ଗାଁ, ଯାହାକି ରଣଶାଳୀ ଗ୍ରାମରେ।
ବିଲକୁଲ, ଆଜି ଅପରାହ୍ନ ସୁଦ୍ଧା ତାଙ୍କ ମରଶରୀର ନିଜ ଗାଁରେ ପହଞ୍ଚିବ। କିଛି ଦିନ ଧରି ଯେହେତୁ କାମ କରୁଥିଲେ କୁଏତ୍‌ରେ ଏବଂ ହଠାତ୍ ଏଭଳି ଏକ ଦୁଃଖର ପାହାଡ଼ ଖସି ପଡ଼ିଛି, ଯାହାକୁ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି ଏବଂ ନିହାତି ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ କୈଳାସ। ସବୁ ସ୍କୁଲ।